ଡାଇରେକ୍ଟ ପଏଣ୍ଟ ଟୁ ପଏଣ୍ଟ କଥା ହେବା, ଦେନ୍ ତମେ ଯାହା ତମର ଅସୁବିଧା ଥିବ ମୋତେ କହିବ। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମ ଟେଷ୍ଟ ସିରିଜ ଯୋଉଟା ରହୁଛି, 18ଟା ଟେଷ୍ଟ ଆମେ ଦଉଛୁ, ଯୋଉଟାକି ଆମେ ଲାଷ୍ଟ ଇୟର କରିଥିଲୁ 15 ଟେଷ୍ଟ। 18ଟା ଟେଷ୍ଟ ଦଉଛୁ। ଆଉ ଯୋଉ FLT ଯୋଉଟା ରହିବ, ଫୁଲ୍ ଲେନ୍ଥ ଟେଷ୍ଟଟା ଯୋଉଟା ରହିବ, ସେଟା ଆମର ଦୁଇଟା ସେମ୍ ଡେରେ ହବ, ପେପର 1, ପେପର 2। ଓକେ, 9ରୁ 12, 2ରୁ 5। ଏଗେନ୍ ବି ଫ୍ରାଙ୍କ, ଗୋଟେ ଜିନିଷ କହୁଛି ସମସ୍ତଙ୍କୁ, if you want to enroll in our test series, then ଗୋଟେ ଜିନିଷ ସମସ୍ତେ ଗୋଟେ କମିଟମେଣ୍ଟ କରିବ କି ଟ୍ରାଏ ଟୁ ଏପିୟର ଟେଷ୍ଟ। ପିଲା ଜଏନ୍ କରିଦିଅନ୍ତି 50-60, କିନ୍ତୁ ଟେଷ୍ଟ ଲେଖିଲା ବେଳକୁ ଆକ୍ଚୁଆଲି 20 ଜଣ ଲେଖନ୍ତି। ଓକେ, ତ ଟ୍ରାଏ କର। ଯଦି ତମେ କମିଟମେଣ୍ଟ ଦେବ ଟେଷ୍ଟ ଲେଖିବା ପାଇଁ, ଦେନ୍ ଆମେ ବି କମିଟମେଣ୍ଟ କରିପାରିବୁ ତୁମ ସ୍କୋର କେମିତି ଇମ୍ପ୍ରୁଭ ହେଇପାରିବ। Okay, point number 1. Second point, ଏଇ ସୋସିଓଲୋଜିର ମଡୁଲରେ ଆମେ ଓନ୍ଲି ଟେଷ୍ଟ ଗୋଟେ ଅଛି। ଯେଉଁମାନେ କି ଅଲରେଡ଼ି ମାନେ ତାଙ୍କୁ କନଫିଡେଣ୍ଟ ଅଛନ୍ତି କି ତାଙ୍କୁ କିଛି ରିଭିଜନ ଦରକାର ନାହିଁ, ତ ସେମାନେ ନିଜେ ସେଲ୍ଫ ରିଭିଜନ କରିକି ମାନେ ଟେଷ୍ଟ ସିରିଜ ଦେଇପାରିବେ। ସୋ ଫର୍ ମାନେ ସେମାନଙ୍କ ପାଇଁ ଓନ୍ଲି ଟେଷ୍ଟ ସିରିଜ ଅଛି। ଆଉ ଗୋଟେ ଅଛି କ୍ୱିକ୍ ରିଭିଜନ ମଡ୍ୟୁଲ, ଯେଉଁମାନେ କିଛି ମାନେ ତମେ ଅଲଗା କିଛି ଯଦି ଟେଷ୍ଟ ଦେବାକୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିବ କି ଆଉ କିଛି କନଷ୍ଟ୍ରେଣ୍ଟ ଥିବ, ତ ସେମାନଙ୍କ ପାଇଁ, ସେମାନେ ଟେଷ୍ଟ କିଛି ତାଙ୍କର ଇଚ୍ଛା ନଥିବ ଦେବା ପାଇଁ, ତ କ୍ୱିକ୍ ରିଭିଜନ ମଡ୍ୟୁଲରେ ଆମର କ'ଣ ହବ? Approx 30 to 35 lecture ହବ ଏଠି। ଓକେ, 24ଟା ଚାପ୍ଟର ଯୋଉଟା ଅଛି, ସରି, 23ଟା ଚାପ୍ଟର ପ୍ଲସ୍ ତୁମର ପାଞ୍ଚଟା ଥିଙ୍କର। ତ ଫାର୍ଷ୍ଟ ଆମେ ଯେମିତି ହିସାବରେ ଆମେ ଟେଷ୍ଟ ଆଲାଇନ୍ କରିଛୁ, ଆମେ ସେଇ ବେସିସ୍ରେ ହିଁ ଆକ୍ଚୁଆଲି ଆମେ ମାନେ କ୍ୱିକ୍ ରିଭିଜନର ମଡ୍ୟୁଲଟା କରିବୁ। ଆଉ ଟେଷ୍ଟ ଏଥିପାଇଁ ସେଇ ହିସାବରେ ଆଲାଇନ୍ କରାହେଇଛି, ସବୁ ଟପିକର ଆକ୍ଚୁଆଲି ମାନେ ଗୋଟେ ଗୋଟେ ସହିତ କିଛି ରିଲେଟ୍ କଲେ, ରିଲେଟ୍ କରିକି ପଢିଲେ ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଲାଗିବ। ତମେ ଚାପ୍ଟର 1, 2, 3 ଗୋଟେ ସାଙ୍ଗରେ ଦେଇଦେବ, ତମକୁ ଯଦି 3 ଦିନ ଗ୍ୟାପ୍ ଦିଆଯିବ, it's actually ସେଗୁଡାକ ମାନେ ଆଚିଭେବୁଲ ନୁହଁ। ତମେ ହଡ଼ବଡ଼ି ହଡ଼ବଡ଼ିରେ ପଢିବ ସେକ୍ସନାଲ ଟେଷ୍ଟ ନାଁରେ, କିନ୍ତୁ ତମେ ସେଠି ତୁମେ ନିଜର 100% ଦେଇପାରିବ ହିଁ ନାହିଁ। ଆଉ ଚାପ୍ଟର 2 ଆଉ ଚାପ୍ଟର 3ଟା ହଉଛି ଟିକେ ଟେକ୍ନିକାଲ ପାଠ। ଓକେ, ତ ଷ୍ଟାର୍ଟିଂରେ ସେଗୁଡାକ ତମକୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବନି। ଥିଙ୍କର୍ସଟା କ'ଣ? ଓଭରଲେପିଂ। ଦେଖ, ମୁଁ ମୋ ବିଷୟରେ କହୁଛି। Okay, Shreyansh this side. I have done my masters in sociology. ଆଉ ପ୍ରିପାରେସନ୍ ଏକ୍ସପିରିଏନ୍ସ ଆଉ ମେଣ୍ଟରିଂର ଏକ୍ସପିରିଏନ୍ସ ମିଶେଇକି 8 ଇୟର୍ସ ହେଲାଣି I am staying here in Delhi. Okay, ତ ମୁଁ ମୋର ଅଭିଜ୍ଞତା ଯୋଉଟା ଅଛି, ମେ ବି ତମମାନଙ୍କର ଭିତରୁ କିଏ ଅଧିକା ମାନେ ଏଜୁକେଟେଡ ହେଇଥାଇପାର କି ମାନେ ତମେ ଅଧିକା ଏକ୍ସପିରିଏନ୍ସ ଥାଇପାରେ, ବଟ୍ ଯୋଉ ଜିନିଷ ମୋର ନିଜର ଅଭିଜ୍ଞତା ଅଛି ଆଉ ମୁଁ ପିଲାଙ୍କ ଭିତରେ ଯୋଉ ଲାଷ୍ଟ ତିନିଟା ବ୍ୟାଚ୍ ଆମର, ସେ ଭିତରେ ଯୋଉଟା ମୁଁ ହିଟ୍ ଆଣ୍ଡ ଟ୍ରାଏଲ୍ କରିକି ଦେଖିଛି କି ଏଇ ଜିନିଷ ଆକ୍ଚୁଆଲି ୱାର୍କ କରେ। ଚାପ୍ଟର 1ରୁ ତମେ ପଢି ବସିବ what is sociology, ତାପରେ ସୋସିଓଲୋଜି ଭର୍ସେସ୍ ସାଇନ୍ସ, ଏ ଭିତରେ ନା ତମର ବହୁତ ସାରା ଥିଙ୍କରକୁ କୋଟ୍ କରିବାକୁ ଥାଏ। ତ ସେଇ ସମୟରେ ତମେ ଥିଙ୍କର କ'ଣ ଜାଣିନଥିବ। କିନ୍ତୁ ଗୋଟେ ବିଗିନର୍ସ ପାଇଁ, ଯିଏ ଯଦି ଟିକେ PYQ analysis କରିଛି, ସିଲାବସ୍ ଉପରେ ଗୋ ଥ୍ରୁ ଅଛି, ବିଗିନର୍ସ ପାଇଁ କ'ଣ ଇଜି ହୁଏ ଯେତେବେଳେ ତମେ ଥିଙ୍କର୍ସ ପଢିବ। ସେଥିପାଇଁ ଆମର ଆକ୍ଚୁଆଲି ମଡ୍ୟୁଲ ଯେତେବେଳେ କରାହୁଏ, ତ ତମେ ସୋସିଓଲୋଜି କ'ଣ ବେସିକ୍, ଅବଭିୟସଲି ତମେ ଅପସନାଲ ନେଇଛ ମାନେ ସୋସିଓଲୋଜି କ'ଣ ବେସିକ୍ ଜାଣିବା କଥା। ଦେନ୍ ତାପରେ ଷ୍ଟାର୍ଟ କରାହୁଏ କି ତମର ଯେତିକି ସୋସିଓଲୋଜିର ଟର୍ମସ୍ ଗୁଡାକ ଅଛି, ଟର୍ମସ୍ ଗୁଡାକ ହେଲେ ଆକ୍ୱାଣ୍ଟେଡ ହେଇଗଲେ କ'ଣ ତମେ ଜାଣିପାରିଲ କି ହଁ, ଏଇ ମୁଭିରେ ଏଇ ହିରୋ ଅଛି, ଏଇ ଭିଲିଆନ ଅଛି, ଏଇଟା ଆମର ଏଇ ଫ୍ୟାକ୍ଟର ଅଛି। ତ ତମେ ସବୁ ସେଇଗୁଡାକ ହଉଛନ୍ତି ଟର୍ମସ୍, ଯୋଉ ଯୋଉ କ୍ୟାରେକ୍ଟର ଗୋଟେ ମୁଭିର। ତାପରେ ଦେନ୍ ତାକୁ ଗୋଟେ ମାରାଥନ ସେସନ ଟାଇପର ଗୋଟେ କରାଯାଏ କି ଥିଙ୍କର୍ସ ମାନଙ୍କର ଓଭରଭ୍ୟୁ। ସେଇଟା ହଉଛି ତୁମର କ'ଣ? ଟ୍ରେଲର। ଓକେ, ତ ଟ୍ରେଲର ଯେତେବେଳେ ତମେ ଦେଖିବ, କ୍ୟାରେକ୍ଟର ଯେତେବେଳେ ଜାଣିବ, ମୁଭିର ନାଁ ଯେତେବେଳେ ଜାଣିଥିବ, ତ ତମକୁ ଅଟୋମେଟିକ ଇଣ୍ଟରେଷ୍ଟ ହେବ କି ମୁଁ ଅଢେଇ ଘଣ୍ଟା ମୁଭି ଦେଖିବି। ସିମ୍ପଲ ଲାଙ୍ଗୁଏଜରେ ତମକୁ ବୁଝେଇଦେଲି। ସୋ ଆମେ ସେଇ ହିସାବରେ ଟେଷ୍ଟକୁ ଏଲାଇନ୍ କରିଛୁ। ତମେ ମତେ ପ୍ରତିଟି ଷ୍ଟେପ୍ କ'ଣ ପାଇଁ ଏଇଟା ଏମିତି କରିଛନ୍ତି କହିଲେ ମୁଁ ତମକୁ ପ୍ରପର ଜଷ୍ଟିଫିକେସନ ସହିତ କହିଦେଇ ପାରିବି। ଓକେ, ତ କ୍ୱିକ୍ ରିଭିଜନ ମଡ୍ୟୁଲରେ ଆମର କ'ଣ ଟାର୍ଗେଟ ଥାଏ କି ନିଜେ ଆମେ ରିଭିଜନ କରିବାଟା ଗୋଟେ ଗ୍ରୁପରେ ରିଭିଜନ କରିବା ଭିତରେ ଡିଫରେନ୍ସ ଥାଏ। ତ ଗୋଟେ ଗ୍ରୁପରେ ରିଭିଜନ କଲେ ଫ୍ୟାକଲ୍ଟି ତମ ସାଙ୍ଗରେ ଥିବେ, ସେ ତମକୁ ମାନେ ଗୋଟେ ସେ ଚାପ୍ଟରର ତମର ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ଓଭରଭ୍ୟୁ, ତମକୁ କାର୍ଲ ମାର୍କ୍ସ ପଢା ହେଲା କି ହିଷ୍ଟୋରିକାଲ ମେଟେରିଆଲିଜିମ୍ କ'ଣ, ସେଇ କନସେପ୍ଟ କ'ଣ, ତାପରେ ତୁମର ଫ୍ରେଞ୍ଚ ରିଭଲ୍ୟୁସନ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ, ଯାହା ବି କନସେପ୍ଟ ଅଛି ତାର ଗୋଟେ ସିନୋପ୍ଟିକ ଟାଇପର ନୋଟ୍ସ ଆଉ ତମକୁ ଟିକେ ମାନେ ଇଣ୍ଟ୍ରୋ ବଡି କନକ୍ଲୁଜନ ଫର୍ମାଟରେ ତମକୁ ସେଇଟା ରିଭିଜନ କରାଯିବ। ଓକେ, ତ କ୍ୱିକ୍ ରିଭିଜନ ଆମେ ଥିଙ୍କର୍ସ ଗୁଡାକର ତ ଗୋଟେ ଗୋଟେ କ୍ଲାସ ଲାଗେ, ସେଥିପାଇଁ ମୁଁ କହିଲି କି 23ଟା ଚାପ୍ଟର ପ୍ଲସ୍ ପାଞ୍ଚଟା ଥିଙ୍କର, ତ ଏପ୍ରକ୍ସ 28ଟା। କିନ୍ତୁ ଆମେ ଯଦି କିଛି କିଛି ଯଦି ଏକ୍ସଟେଣ୍ଡ ହେଲା ତ 30 to 35 or max to max 40.
40 ସେସନ୍ ଭିତରେ ତମର କ'ଣ ହବ, କଭର ହବ। ତ ଏଇ ଯୋଉ କ୍ୱିକ୍ ରିଭିଜନ ମଡ୍ୟୁଲଟା ଯୋଉଟା ହବ, ତାର ମାନେ ଟାଇମିଂ, ମାନେ ସିଲାବସଟା କେମିତି ରହିବ, ଏଇ ଯୋଉ ଥିଙ୍କର୍ସ, ଆମେ ଯେମିତି ଥିଙ୍କର୍ସ ଫାଷ୍ଟ ଦେଲୁ କି କାର୍ଲ ମାର୍କ୍ସ, ଡରଖାଇମର ଅଧା, ତାପରେ ତୁମର ମ୍ୟାକ୍ସ ୱେବର ଯୋଉଟା ରହିଛି, ତ ସେଇ ହିସାବରେ ଆମେ ଏଇଟା କରି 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 ଚାଲିବୁ। ଓକେ, ଏଇଟା ହଉଛି କ୍ୱିକ୍ ରିଭିଜନ। ଏତିକି ସୋସିଓଲୋଜିର ଆମର ଦିଟା କୋର୍ସ, ତ ଯୋଉମାନେ କମ୍ବୋ ହିସାବରେ ନେବେ ସେମାନଙ୍କୁ କମ୍ବୋ ହିସାବରେ ଦିଆଯିବ। ଟେଷ୍ଟ ସିରିଜର ସ୍କେଡ୍ୟୁଲ ଏଇଟା ଅଛି। ଟେଷ୍ଟ 1 ତୁମର ରଖାହେଇଛି 27 ଅକ୍ଟୋବରରୁ ଷ୍ଟାର୍ଟ ହବ। ଏଇଟା ଆକ୍ଚୁଆଲି ଆମେ 26 ଅକ୍ଟୋବରରେ କରିଥାନ୍ତୁ, because ଗୋଟେ ରିଜନ ପାଇଁ କରା ହେଇପାରିଲାନି କି 27 ଅକ୍ଟୋବର ଆକ୍ଚୁଆଲି ସଣ୍ଡେରୁ ଆମେ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ଆମର ଯୋଉ ଅଫଲାଇନ ସେଣ୍ଟରଟା ଯୋଉଟା ଅଛି ନା, ସେଇଟା ଆକ୍ଚୁଆଲି 26 ଅକ୍ଟୋବରରେ ସେଇଟା ଆକ୍ଚୁଆଲି ପୂଜା ଅଛି, ତ ସେଥିପାଇଁ ହିଁ ଆମେ ଏଇ ଗୋଟେ ଟେଷ୍ଟକୁ ଆମେ ସଣ୍ଡେ ମାନେ ମଣ୍ଡେ ଦିନ କରିଛୁ। ବାକି ଆମେ ଦେଖ, ମୁଁ ଜାଣିଛି ସଣ୍ଡେ ଦିନ ଟେଷ୍ଟ କଲେ ସମସ୍ତଙ୍କୁ ଭିଜିବଲ ହେଲା, ସମସ୍ତଙ୍କୁ ଇଜି ହୁଏ ସଣ୍ଡେ ଦିନ ଟେଷ୍ଟ କରିବା ପାଇଁ, କିନ୍ତୁ ସେକ୍ସନାଲ ଟେଷ୍ଟ ପ୍ଲସ୍ ତୁମର FLT ହେଲା ବେଳକୁ 18ଟା ଟେଷ୍ଟ ହଉଛି। 18ଟା ଟେଷ୍ଟ ଆମେ 18ଟା ସଣ୍ଡେ କୋଉଠୁ ପାଇବୁ? ଗୋଟେ ମାସରେ 4ଟା ସଣ୍ଡେ। ତ ସେଥିପାଇଁ ସେକ୍ସନାଲ ଟେଷ୍ଟକୁ ତମେ ଏତିକି ଟ୍ରଷ୍ଟ ରଖ, ଏନଫ୍ ଟାଇମ୍ ତମକୁ ଦିଆହେଇଛି, ମାନେ ଏତିକି ଯେତିକି ଟାଇମ୍ ଦିଆହେଇଛି ସେତିକି ଟାଇମରେ କଭର କରିବାକୁ ଟ୍ରାଏ କରିବ, ହେଲା, କଭର ହେଇଯିବ ବୋଲିକି ଦିଆହେଇଛି। ଆଉ ତମେ ଆସିକି ଟେଷ୍ଟ ଲେଖିବ। Term and condition, test at any cost ସମସ୍ତେ ଲେଖିବାର ଅଛି। ଅନଲାଇନ ଯୋଉମାନେ ଦଉଛ, ସେମାନଙ୍କ ପାଇଁ ଆମେ ଜୁମ୍ରେ ଲିଙ୍କ ମାନେ ଛାଡ଼ିଦବୁ, ଯଦି ତମେ ସେଇ ଟାଇମରେ ଦେଇପାରିବ ଯୋଉ ଟାଇମରେ ଅଫଲାଇନ ପିଲା ଦେବେ। ଅଫଲାଇନ ଆମର ସ୍ଲଟ୍ ଗୁଡାକ ରହିବ, 4ଟା ଖଣ୍ଡେ ସ୍ଲଟ୍ ରହିବ, ଯାହାର ଯୋଉ ସ୍ଲଟ୍ରେ ପ୍ରିଫରେବଲ ସେଇ ସ୍ଲଟ୍ରେ ଆସିବ। ଶୀତ ଦିନ ବୋଲି 10ଟା ପର୍ଯ୍ୟନ୍ତ ଶୋଇବନି, ଯେମିତି 9ଟାରୁ 12ଟା ସ୍ଲଟ୍ ତମେ ଏକ୍ଜାମ ଯେମିତି ଦଉଛ, ଟ୍ରାଏ କରିବ ସେଇ ସ୍ଲଟ୍ରେ ତମେ ଟେଷ୍ଟ ଦେବା ପାଇଁ। Okay, any doubt? Okay, ମୁଁ ଫାଷ୍ଟ କହିଦଉଛି। ତ ଫାଷ୍ଟ ଆମେ ଥିଙ୍କର ରଖିଲୁ କାର୍ଲ ମାର୍କ୍ସ, ଡରଖାଇମ, ମ୍ୟାକ୍ସ ୱେବରର ଅଧା, ତାପରେ ମ୍ୟାକ୍ସ ୱେବର କଣ୍ଟିନ୍ୟୁ ହେଲା ଟାଲକଟ ପାର୍ସନ ଆଉ ଆର୍.କେ. ମର୍ଟନ। ଏଇଟା ଦିଟା ଟେଷ୍ଟରେ ଡିଭାଇଡ କରାହେଲା ଥିଙ୍କର୍ସକୁ। ତାପରେ ଚାପ୍ଟର 1 ସାଙ୍ଗରେ ଆକ୍ଚୁଆଲି ଷ୍ଟ୍ରାଟିଫିକେସନ ମୋବିଲିଟି ରିଲେଟେଡ ହେଲା, ତ ଆମେ ଏଇ ତିନିଟା 1 ନମ୍ବର ଚାପ୍ଟର, 6 ନମ୍ବର ଚାପ୍ଟର, 7 ନମ୍ବର ଚାପ୍ଟରକୁ ଆମେ ଟେଷ୍ଟ 3ରେ ରଖିଛୁ। ଟ୍ରଷ୍ଟ ମି, ତମେ ଯଦି ଜଏନ୍ କରୁଛ ତ ଟ୍ରଷ୍ଟ ରଖ, ହେଲା, ଆମେ we will never misguide you, ତମକୁ ଆମେ ଜମାରୁ ବି ମିସଗାଇଡ କରିବୁନି। ଯୋଉଟା ତୁମେ କରିପାରିବ ତମେ ସେଇ ହିସାବରେ ହିଁ ତମକୁ ଦିଆହେଇଛି। କାଲି ସେସନରେ କୌଣସି ଟାଇପର ସେଇଟା ଆକ୍ଚୁଆଲି ପ୍ରମୋସନାଲ ସେସନ କୌଣସି ଟାଇପରେ ବି ନାହିଁ, ଟ୍ରଷ୍ଟ ମି। ତମେ ଇଣ୍ଡିଭିଜୁଆଲି ବି ସେମାନଙ୍କୁ କନେକ୍ଟ କରିପାର। ସେମାନେ ଆମର ଏନରୋଲ ଷ୍ଟୁଡେଣ୍ଟ ଥିଲେ। ମୁଁ ଗୋଟେ ଗୋଟେ କରି ସମସ୍ତଙ୍କର କପିର ସ୍କ୍ରିନସଟ୍ ସାଙ୍ଗରେ ସବୁ ଜିନିଷ ତମମାନଙ୍କୁ ଦେଖେଇବି, ହେଲା। ଆଉ କିଏ କଣ ପାଇଁ କାହାକୁ ପବ୍ଲିକ ପ୍ଲାଟଫର୍ମରେ ଆସିକି ପ୍ରେଜ୍ କରିବ? ଆଜିକା ଡେଟ୍ରେ ଦେ ଆର୍ ଏଚିଭର, ସେମାନେ ପାଇଗଲେଣି, ସେମାନେ ଗୋଟେ ଲେଭେଲରେ ଅଛନ୍ତି। କେହି ଏମିତି କେହି ବି କରିବେନି, ହେଲା, କି ଆମେ କାହାକୁ ଏମିତି ମୁଣ୍ଡରେ ବନ୍ଧୁକ ଧରିକି ଆମେ କାହାକୁ କହିନୁ। ଓକେ, ଯେହେତୁ ଲଙ୍ଗ ଟର୍ମ ଗୋଟେ କନେକ୍ଟେଡ ରହିଛନ୍ତି ବର୍ଷେ ଦେଢ଼ ବର୍ଷ, ତ ଗୋଟେ ଆସୋସିଏସନ ତାଙ୍କ ସାଙ୍ଗରେ ରିଲେସନ ସେମିତି ଅଛି, ତ ତାଙ୍କର ଜର୍ଣ୍ଣିରେ ମୁଁ ମାନେ ସେମାନେ ଆଣିଛନ୍ତି ମତେ, ବୁଝିପାରିଲ କି ନାହିଁ? ସୋ don't think କି ସେଟା କିଛି ପ୍ରମୋସନ କରାହେଇଛି କ'ଣ। ତମେ ଜେନ୍ୟୁନଲି ମତେ ଯିଏ ବି ପର୍ସନାଲି ମେସେଜ କରିବ, ମୁଁ ତାଙ୍କୁ ୱିଥ୍ ସ୍କ୍ରିନସଟ୍ ସମସ୍ତଙ୍କର କପିଜ ଗୁଡାକ ପଠେଇଦେବି। କିଛି କପିଜ ମୁଁ ଅପଲୋଡ ବି କରିଦେଇଛି, ତୁମେ ଦେଖିପାରିବ। ଆକ୍ଚୁଆଲି ବାଇ ମିଷ୍ଟେକଲି ସେଟା ଆମେ ଟପର୍ସ କପିଜ ଗୁଡାକ ରହିଥିଲା, କିଛି ଜଣ ଏମିତି ଟପର୍ସ କପିଜ ବି ସେଠି ଗୋଟେ ଦିଟା କପି ମାନେ ସେମାନଙ୍କର ର୍ୟାଙ୍କ ବି ହେଇନି, କିନ୍ତୁ ସେମାନେ ସ୍କୋର ଭଲ କରୁଛନ୍ତି, ତ ମୁଁ ତାଙ୍କ କପି ସେୟାର କରିଛି। ଓକେ, ତ ଟେଷ୍ଟ 3ରେ ଆମେ ଚାପ୍ଟର 1, 6, 7 ରଖିଲୁ। ଟେଷ୍ଟ 4ରେ ଆମେ କ'ଣ 5, 11, 12କୁ ରଖାହେଇଛି। ଓକେ, ତାପରେ ଟେଷ୍ଟ ନମ୍ବର 5ରେ ଯୋଉଟା କି ମୁଁ କହୁଥିଲି ଟିକେ ଟେକ୍ନିକାଲ ଚାପ୍ଟର, ପଢିବାକୁ ଟାଇମ୍ ଲାଗିବ। ଆଉ ଆମର ପ୍ଲାନିଂ ଏଇଟା ଅଛି କି ଆମର ଫର୍ଷ୍ଟ ବେଚ୍ ଯୋଉଟା ହେଇଥିଲା, ତ ଚାପ୍ଟର 2 ଆଉ ଚାପ୍ଟର 3ର କ୍ଲାସେସ୍ ଗୁଡାକ ଫାର୍ଷ୍ଟ ବେଚ୍ରେ ସୌରଭ ସାର୍ ନେଇଥିଲେ, ସେକେଣ୍ଡ ବେଚ୍ରେ ସ୍ମୃତି ମ୍ୟାମ୍ ନେଇଥିଲେ। ତ ଏଇ ଦିଟା ବେଚ୍କୁ ଏଲାଇନ୍ କରିକି ଯାହାକୁ ମୋଷ୍ଟ ଅଫ the ଷ୍ଟୁଡେଣ୍ଟଙ୍କର ଏଇ ଦିଟା ଚାପ୍ଟର ଟିକେ ପ୍ରୋବ୍ଲେମ ଥାଏ, ତ ଇନକେସ୍ କିଏ ଯଦି ଚାହିଁବ ତ ଆମେ ତାଙ୍କୁ ଏଇଟାର 8ଟା ନା 10ଟା ଆମର କ୍ଲାସ୍ ହେଇଥିଲା ଦେଢ଼ ଦେଢ଼ ଘଣ୍ଟାର, I will share. Okay, ତାପରେ ଏମିତି ହେଇକି ତୁମର ପେପର 1ଟା ସରିଛି। ତାପରେ ଟେଷ୍ଟ ନମ୍ବର 6ଟା ସେକ୍ସନାଲ ଟେଷ୍ଟ ପେପର 1ରେ କରାହେଇଛି। ଆଉ ପେପର 2ରେ ବି କ'ଣ କି କାଷ୍ଟ ସିଷ୍ଟମ ଦେଖ, ଚାରିଟା ଚାପ୍ଟରକୁ ଆମେ ଯଦି ତିନି ତିନିଟା ଟେଷ୍ଟ ଯଦି ଡିଭାଇଡ କରିବା, କାଷ୍ଟ ସିଷ୍ଟମ ହେଉଛି ବହୁତ ବଡ଼ ଚାପ୍ଟର। ଓକେ, ତ କ୍ଲାସ ଷ୍ଟ୍ରକ୍ଚର ଆଉ ଏଗ୍ରେରିଆନ କ୍ଲାସ ଷ୍ଟ୍ରକ୍ଚର ଏ ଦୁଇଟା ହେଉଛି ରିଲେଟେଡ ଚାପ୍ଟର, ହେଲା।
ତ ଆମେ ଚାପ୍ଟର 1 ସାଙ୍ଗରେ ଚାପ୍ଟର 3 ଆଉ ଚାପ୍ଟର 5 କୁ ଆଲାଇନ୍ କରିଛୁ। କାଷ୍ଟ ସିଷ୍ଟମକୁ ତଳେ ରଖିଦେଇଛୁ। ମ୍ୟାରେଜ ଫ୍ୟାମିଲି ଯେହେତୁ ତୁମେ ପେପର 1ରେ ପଢିଥିବ, ଟେଷ୍ଟ ଦେଇଥିବ, it's just a application part. ସେଇଟା ତମେ ମାନେ ରିଲେଟ୍ କରିକି ବି ତୁମେ ପଢିପାରିବ। ଓକେ, ତାପରେ ତା ସାଙ୍ଗରେ ଇଣ୍ଡଷ୍ଟ୍ରି ଦିଆହେଇଛି ସେକେଣ୍ଡ ସେକ୍ସନାଲ ଟେଷ୍ଟରେ। ତାପରେ ଥର୍ଡରେ ତୁମର ପଲିଟିକାଲ ପ୍ରୋସେସ, ଏଜୁକେସନ ଆଉ ରିଲିଜିୟନ ତିନିଟା ଦିଆହେଇଛି। ତାପରେ ଫୋର୍ଥରେ ଦିଆହେଇଛି tribal society, social change and development ଆଉ major social issues. Major social issues ଏଇଠୁ ଏଇ ଚାପ୍ଟର କ'ଣ, ଏଇ ଚାପ୍ଟର ଇମ୍ପୋର୍ଟାନ୍ସ ଏଇଟା କି it's a completely ମାନେ ତମେ ଗୋଟେ ଥାଏ ନା ୟୁନିକ୍ ଆନ୍ସର ରାଇଟିଂ ଏଇଠି ଦରକାର ହେଲା। ଏଇ ଚାପ୍ଟରରେ ହିଁ ପେପର 2ର ଏଇ ଗୋଟେ ହିଁ ଚାପ୍ଟର ଯୋଉଟାକି ୟୁଜୁଆଲି ପିଲା ମିଷ୍ଟେକ୍ କରନ୍ତି କି ଜିଏସ୍ ଟାଇପର ଆନ୍ସର ଲେଖନ୍ତି, ଆଉ ସେଥିପାଇଁ ହିଁ କିଛି ବର୍ଷ ହେଲା ପେପର 2 ମାନଙ୍କରେ ମାର୍କ କମୁଥିଲା ହେଲା। ଏଇଟା ମୁଁ ମାନେ ଯୋଉ ଜିନିଷ ମତେ ଗର୍ବରେ ମୁଁ କହିବାକୁ ମାନେ ଦରକାର ତ ମୁଁ କହୁଛି କି ଆମେ ପେପର 2କୁ ଏତେ ଲେଭେଲରେ ଆମେ ଏମ୍ଫାସିସ୍ ଦେଇଥିଲୁ। ଆମର ଏମିତି ବି ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ କି 80 ପାଇଥିଲେ, ସେମାନେ 150 ସ୍କୋର କରିଛନ୍ତି। 160 ଆମର ପେପର 2ରେ ହାଏଷ୍ଟ ଅଛି, ଯୋଉଟା କି ଆମ ଷ୍ଟୁଡେଣ୍ଟର ହିଁ। ଆଉ ଆମେ ଏଫର୍ଟ ଦେଇଥିଲୁ ପେପର 2 ପାଇଁ। ବହୁତ ବହୁତ ସ୍ପେସିଫିକ ଷ୍ଟୁଡେଣ୍ଟ ଥିଲେ କି ସାର୍ ପେପର 2 ବୋଲିକି ଖାଲି ଜଏନ୍ କରିଥିଲେ, because paper 1ର ମେଟେରିଆଲ ଇଜିଲି ଆଭେଲେବୁଲ ଥିଲା, ପେପର 2ର ମେଟେରିଆଲ ଟିକେ ମିଳିବାଟା କଷ୍ଟ, ଆଉ ଏଠି ଟିକେ ନିଜକୁ ଏଫର୍ଟ ଦେବାକୁ ପଡେ। That's all. ଦେନ୍ ଆମର get ready for full length test. Full length test ଆମେ ଷ୍ଟାର୍ଟ କରିବା 21st of December ରୁ। ଯେହେତୁ OPSC ତାଙ୍କର ଟାଇମ୍ ଲାଇନରେ ଦେଇଛନ୍ତି କି ଜାନୁଆରୀରେ କରିବେ, ତ ଆମେ ପ୍ରିପେୟାର ଥିବା କି ଫର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ ଭିତରେ ଯେମିତି ହେଲେ ବି ଆମର ଟେଷ୍ଟ ସିରିଜଟା ସରିବ। ଇନ୍ କେସ୍ ଯଦି ପୋଷ୍ଟପୋନ୍ ହେଲା, ଦେନ୍ ଆମେ ଏଡିସନାଲ ଆଉ ଗୋଟେ ଫୁଲ୍ ଲେନ୍ଥ ଟେଷ୍ଟ କରିବା। ଯଦି ତମର ଏଇ ତିନିଟା ଟେଷ୍ଟ ଭିତରେ ତମକୁ ଲାଗିବ କି ଆଉ ଟିକେ ଗ୍ୟାପ୍ ଦରକାର, ତ ଏଇ ଟେଷ୍ଟଟାକୁ ଆମେ ଯଦି ମନେକର ଜାନୁଆରୀ ପୁରା ଲାଷ୍ଟରେ କଲେ କି ଫେବୃଆରୀରେ କଲେ, ତ ଏଇ 4 ତାରିଖ ଟେଷ୍ଟ ସରିଲା, ତ ଆମେ କିଛି ଦିନ ଗ୍ୟାପ୍ ଦେଇଦେବା। ସେଇ ଗ୍ୟାପ୍ରେ ଆମେ ପର୍ସନାଲି ଆନାଲିସିସ୍ କରିବା କାହାର କ'ଣ ପ୍ରୋବ୍ଲେମ ଅଛି। ଦେନ୍ ଆମେ ଲାଷ୍ଟକୁ ଏକ୍ଜାମର 2-3 ଦିନ ଆଗରୁ କରିବା। କିନ୍ତୁ ଏଗେନ୍ ମୁଁ କହୁଛି, it's mains. Mains means written examination. Written ଏକ୍ଜାମିନେସନରେ ମାଇଣ୍ଡରେ ଏଇଟା ରଖିଥିବ କି ତମକୁ ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ତମ ଲେଖା ପ୍ରାକ୍ଟିସ ଦରକାର। ଏଠି ତମକୁ ଗୋଲ ବୁଲେଇବାର ନାହିଁ, ଏଠି ତମକୁ ଲେଖିବାର ଅଛି, ଆଉ ଲେଖାଟା ଡେଭଲପ ହୁଏ ପ୍ରାକ୍ଟିସରୁ। ହେଲା। ଏଗେନ୍ ଆଉ କିଛି ଜିନିଷ ମୁଁ କହୁଛି କି ବହୁତ ପିଲା ନମ୍ବର୍ସ ଅଫ ଟେଷ୍ଟ ହେଲା, ନମ୍ବର୍ସ ଅଫ ଟେଷ୍ଟକୁ ମାନେ ଦେଖିକି ଏକ୍ସାଇଟେଡ ହୁଅନ୍ତି। ମୁଁ ଯଦି ଚାହିଁବି, ଆମେ ଯଦି ମାନେ ଟାଇମ ପରମିଟ କରିବ, ଆମେ ଏଟାକୁ ମାନେ 30ଟା ଟେଷ୍ଟ ବି ଛୋଟ ଛୋଟ ଗୋଟେ ଗୋଟେ ଦିନ ଗ୍ୟାପ୍ ଦେଇକି କରିଦେଇ ପାରିବୁ। ବଟ୍ କିଛି ଏମିତି ଜରୁରୀ ନାହିଁ ହେଲା। ଯେତିକି ଏବେ ତମକୁ ଟେଷ୍ଟ ସିରିଜ 18ଟା କରାହେଇଛି, ତମେ ଯେକୌଣସି ରେପୁଟେଡ UPSC ର ଇନଷ୍ଟିଚ୍ୟୁସନର ପ୍ରି ପରର, ପ୍ରି ମାନେ ମେରେ ହଉଛି, ମେ ପରର ସ୍କେଡ୍ୟୁଲ ଗୁଡାକ ଯାଇକି ଚେକ୍ କରିବ। I don't want to talk about the institution of Odisha because ମୋର ପର୍ସନାଲି କିଛି ମୋର ଆଇଡିଆ ନାହିଁ, କିଏ କ'ଣ କେମିତି କ'ଣ କରୁଛନ୍ତି ମୋର ଆଇଡିଆ ନାହିଁ। ତମେ ଯଦି ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଇନଷ୍ଟିଚ୍ୟୁସନ ତମେ ଯଦି ଦେଖିବ, କେବେ ବି ତମେ ପ୍ରିରୁ ମେନ୍ସ ଭିତରେ 40ଟା 50ଟା ଟେଷ୍ଟ ସିରିଜ ପାଇବ ନାହିଁ। ଓକେ, ସେଟା ଯୋଉମାନେ ବି ମାନେ ସେଟା କରୁଛନ୍ତି, that their business, I don't want to put my comment, but ଗୋଟେ ଜିନିଷ କହୁଛି, don't get into trap. ଏଇ ଯୋଉ 3 ମାସ ନା ତୁମର ଲାଇଫର ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇ ଯୋଉ 3 ମାସ ତୁମର ଲାଇଫର ବହୁତ ଇମ୍ପୋର୍ଟାଣ୍ଟ, ତ ଡିସିଜନ ନିଅ ୱାଇଜଲି। ଯୋଉଟା ବି ଡିସିଜନ ନେବ, ନମ୍ବର୍ସ ଅଫ ଟେଷ୍ଟ ସିରିଜ ଦେଖିକି ମାନେ ଏକ୍ସାଇଟମେଣ୍ଟ ହେଇଯିବନି। ସବୁବେଳେ କ୍ରସ୍ ଚେକ୍ କରିବ କି ତମେ ଯୋଉ ଲାଇନରେ ଅଛ ସେ ଲାଇନରେ ବେଷ୍ଟ ଯୋଉମାନେ ଅଛନ୍ତି, ମାନେ ନ୍ୟାସନାଲ ଲେଭେଲ ଇନଷ୍ଟିଚ୍ୟୁସନ କଥା କହୁଛି, ତ ଟିକେ ଏଲାଇନମେଣ୍ଟ ରହୁଛି କି ନାଇଁ ଦେଖିବ, ଟିକେ ଚେକ୍ କରିବ। ସେମାନେ ଭକୁଆ ନୁହଁ। 30,000, 35,000, 40,000 ନେଉଛନ୍ତି ଟେଷ୍ଟ ସିରିଜ, ଆଉ 12ଟା 15ଟା ଟେଷ୍ଟ ସିରିଜ ଦଉଛନ୍ତି। ଓକେ, ଦେ ନୋ ଡିମାଣ୍ଡ କ'ଣ ଅଛି, କ'ଣ ଜରୁରୀ, କ'ଣ କଲେ ଦରକାର, ସେମାନେ ଜାଣିଛନ୍ତି। ତାଙ୍କୁ ପଇସା ଦରକାର ନାହିଁ, ଦେ ଅଲରେଡି ଚାର୍ଜ ଏନଫ୍। 35,000 ସେମାନେ ନେଉଛନ୍ତି ଟେଷ୍ଟ ସିରିଜ। ବୁଝିପାରିଲ ନାହିଁ? ମାନେ ଗୋଟେ ସୁନ୍ଦର ଚେହେରା ତମକୁ ଦେଖା ହଉଛି, ଦେଖେଇ ଦିଆଯାଉଛି, କିନ୍ତୁ ତମେ ତା ଭିତରେ ଗୋଟେ ତିଲ ଚିହ୍ନା ଗୋଟେ ଅଛି, ତମେ ତାକୁ ଲକ୍ଷ୍ୟ କରୁଛ। ବୁଝିପାରିଲ ମୁଁ କଣ କହିବାକୁ ଚାହୁଁଛି? ଓକେ, ନୋ ମୋର ଡିସ୍କସନ। ଏଇ ମଡ୍ୟୁଲ ଉପରେ କାହାର କିଛି ଯଦି ଡାଉଟ୍ସ ଅଛି ମତେ ପଚାର, I will explain quick. ୟା ପରେ କୁମାର ସାର୍ ଜଏନ୍ କରିବେ, ସେ ତମକୁ ଜିଏସ୍ ର ମଡ୍ୟୁଲ ଉପରେ ପଚାରିବେ। ସେ ଆକ୍ଚୁଆଲି ଚାହିଁଛନ୍ତି କି ଟିକେ କେମିତି ମାନେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ରହିବ ଟେଷ୍ଟ ସିରିଜ। ତ ଆମେ ଜିଏସ୍ ର ମଡୁଲକୁ ଆମେ ତମମାନଙ୍କ ସାଙ୍ଗରେ ଡିସ୍କସନ କରିକି ଆମେ ଆଫ୍ଟର 1 to 2 hour ଆମେ ତା ସ୍କେଡ୍ୟୁଲକୁ ଅପଲୋଡ କରିବୁ। ବଟ୍ ଷ୍ଟେ ଟ୍ୟୁନ୍ କି କୁମାର ସାର୍ ତମକୁ ତାଙ୍କର ଆଇଡିଓଲୋଜି ତମକୁ କହିବେ, ସେ କି କୋଉ ବେସିସରେ ସେ ଟେଷ୍ଟ ସିରିଜ କରିବାକୁ ଚାହୁଁଛନ୍ତି। ଦେନ୍ ତୁମେ କିଛି ଭ୍ୟୁଜ ଦବ, ହେଲା। ଆମର ରାଇଟ୍ସ ନାହିଁ କି ଆମେ ତମକୁ ପୁରା ଏଇ ଯୋଉ ଏକ୍ସାମିନେସନ, ଏଇ ଯୋଉ ବେସିକାଲି ୱାନ୍ ଇୟର ହେଇଗଲା mentorship, 2 years mentorship, that's a different thing, but ଏଇ ଯୋଉ ପିରିୟଡଟା, ଏଟା କ୍ରୁସିଆଲ ପିରିୟଡରେ ଆମେ କିଛି ଗୋଟେ ଇଣ୍ଟରାକ୍ଟ କରିକି କରିବା। ତ ମତେ ହଡ଼ବଡ଼ି କରିକି ସେଥିପାଇଁ ଟେଷ୍ଟ ସିରିଜ ମାନେ ଇଏ କରିବା ନଥିଲା କି ଲଞ୍ଚ କରିବା ନଥିଲା କି ଜଏନ୍ କରିବା ନଥିଲା। ତ that's Y ମୁଁ ମାନେ ଆମେ ଆମ ହିସାବରେ ଟାଇମ ନେଲୁ, ସୋସିଓଲୋଜିର ଆମେ ବନେଇଲୁ। ତ ଏଥିରେ ତମେ କିଛି ଯଦି ଚେଞ୍ଜେସ୍ ଚାହୁଁଛ, କିଛି ଯଦି ସଜେସନ ଚାହୁଁଛ, ତ ତମେ ମତେ ଦିଅ। You are free, but ଟିକେ ଜଲ୍ଦି ଜଲ୍ଦି ହେଲା। ଆମେ ସେସନକୁ ଲିଙ୍ଗରିଂ କରିବାନି ବେଶୀ, ଜଲ୍ଦି ଜଲ୍ଦି ଟିକେ ଦବ। କୁହ।
ସାର୍, ଯଦି ପ୍ରିଲିମ୍ସ ହେଲାନି ତ will this test ମାନେ କେତେ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ ରହିବ?
ପ୍ରିଲିମ୍ସ ଯଦି ହେଲାନି, ତମର ପ୍ରିଲିମ୍ସ, ନେକ୍ସଟ ପ୍ରିଲିମ୍ସ ର 3 ମାସ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ, 3 ମାସ ଆଗର ପର୍ଯ୍ୟନ୍ତ ଭ୍ୟାଲିଡ ରହିବ।
ଠିକ ଅଛି।
ଆରେ ଶୁଣ, ଗୋଟେ ଜିନିଷ ସମସ୍ତଙ୍କୁ କହୁଛି ହେଲା, we are not here to looting you, okay? ଆମର ଉଦ୍ଦେଶ୍ୟ ଅଛି, ଆମେ ଗୋଟେ ଏବେ ଅଫଲାଇନ ସେଣ୍ଟର କରିଛୁ। ଆମେ ଚାହୁଁଛୁ କି ଆମର ସେଣ୍ଟରରେ ସବୁବେଳେ ପିଲା ଥାଆନ୍ତୁ। ଆମର 1% କିଛି ଲସ୍ ନାହିଁ କି 50ଟା ପିଲା, 60ଟା ପିଲା ଆସିଲେ ଆମକୁ ଓନର ଆମଠୁ ଅଧିକା ପଇସା ନେବେ ନାହିଁ, ଓକେ? ଆମେ ଚାହୁଁଛୁ କି ଆମର ସେଣ୍ଟରରୁ ସବୁବେଳେ ପିଲା ଆସନ୍ତୁ, ତ we will be more happy. ବୁଝିପାରିଲ? ତ ତମେ ଫ୍ଲେକ୍ସିବୁଲ ଦେଖ। ଆକ୍ଚୁଆଲି ମୁଁ ଫ୍ଲେକ୍ସିବୁଲ ୱାର୍ଡଟା ଏଥିପାଇଁ ୟୁଜ କରେନି, ପିଲା ଚିଲ୍ କରିଦିଅନ୍ତି, ହେଲା। ମୁଁ ଚାହୁଁନି, ଆମର ଗୋଟେ ଜିନିଷ ଉଦ୍ଦେଶ୍ୟ ଅଛି କି ତମେ ଯଦି ଟେଷ୍ଟ ସିରିଜ, ମୁଁ ଲାଷ୍ଟ ଇୟର ଏକ୍ସାମ୍ପଲ ଦେଖିଛି ଲିଟରାଲି, ହେଲା, ପିପୁଲ ଆର୍ ସଫରିଂ। ଗୋଟେ ଜିନିଷ ଖାଲି, ସାର୍ ଆମେ ଜିଏସ୍ ପଢୁଛୁ, ସାର୍ ଅପସନ ଦେଖିବୁ। ଆରେ ୟାର, ଜିଏସ୍ ଯଦି ତମକୁ 1000 ମାର୍କ ଦଉଛି, ଚାରିଟା ସବଜେକ୍ଟରେ କେତେଟା, 12ଟା 13ଟା ପେପର ଅଛି, ତମକୁ ଗୋଟେ ସବଜେକ୍ଟ ତମକୁ 500 ମାର୍କ ଦଉଛି। 300 ମାର୍କ କ୍ଲିୟର କରି ପାଇବାଟା ଇଜି, ମାନେ କରିପାରିବ, ଆଚିଭେବଲ। ଇଜି କେତେବେଳେ ହବ? ତମେ ଯଦି ସେତିକି ଲେଭେଲରେ ହାର୍ଡୱାର୍କ କରିବ। ବୁଝିପାରିଲ କି ନାହିଁ? ତ ଖାଲି ଜିଏସ୍ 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 ହେଇକି ଅପସନାଲ ଆଉ ଏସେ ଏଗୁଡାକୁ ଇଗ୍ନୋର କରିବନି କେବେ ବି, ଜମା ବି ଭୁଲ କରନି ଏଇ ଜିନିଷ। ଏଇ ଜିନିଷ ହିଁ ଆମେ ଆକ୍ଚୁଆଲି ଗୋଟେ ମେଣ୍ଟର ଲାଇଫରେ ଥିବା ଏଥିପାଇଁ ଜରୁରୀ କି ଆମକୁ କିଛିଟା ଜିନିଷ ଲାଗେ କି ହଁ, ଆମେ ଠିକ ଯାଉଛୁ ବୋଲିକି। ତ ଗୋଟେ ଗୋଟେ ଏମିତି ଟୋକିବା ପାଇଁ ଗୋଟେ ଗୋଟେ ଥିବା ଦରକାର, ନାହିଁ ଏଇଟା କର, ଏଇଟା କର। That is called mentoring. ବୁଝିପାରୁଛ କି ନାହିଁ? ଏବେ ମୁଁ ତମକୁ ଇନସିଷ୍ଟ କରିବି କି ତୁମେ ଟେଷ୍ଟ ଲେଖ। ଏଠି ଯୋଉମାନେ ଆମର ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ମ୍ୟାକ୍ସିମମ୍ ଦେ ନୋ କି ଟେଷ୍ଟ ପାଇଁ ଆମେ ବହୁତ ଇନସିଷ୍ଟ ଏଥିପାଇଁ କରୁ କି we are also investing ନା ଭାଇ। ଆମେ କୋଶ୍ଚିନ୍ ବନଉଛୁ, ମଡେଲ ଆନ୍ସର ବନଉଛୁ, ଆମେ ପେପର ପ୍ରିଣ୍ଟ କରୁଛୁ, କାହା ପାଇଁ? Just for you. ଆଉ ତମେ ଟେଷ୍ଟ ସିରିଜ ଏନରୋଲ କରିଦବ ଆଉ ନ ଲେଖିବ, ମାନେ ବିରକ୍ତ ଲାଗିବ ଆମକୁ। ତ ଯେତେବେଳେ ତମେ ସକ୍ସେସ ହବ, ସେତେବେଳେ ତମକୁ ଏଇ ଜିନିଷ ହିଁ ମନେ ପଡିବ, ଯୋଉଟା କି ତମକୁ ଲାଷ୍ଟ କ୍ଲାସରେ ତମକୁ ସବୁ ଟପର୍ସ କହିଲେ କି ସାର୍ ଏମିତି କିରି ଫୋନ କରୁଥିଲେ। ଲିଟରାଲି I am doing, ମତେ ମଜା ଲାଗେ। ବୁଝିପାରିଲ କି ନାହିଁ? ସୋ ଗୋଟେ ଜିନିଷ ପୁରା ମାନେ ଯିଏ ତ ଅଫଲାଇନ ଆସିବ, ତ ମୁଁ ଗୋଟେ ବନଉଛି ଏଗ୍ରିମେଣ୍ଟ ଗୋଟେ କି ତମେ ପୁରା ଏଗ୍ରିମେଣ୍ଟରେ ସାଇନ୍ କରିବ କି ମୁଁ ସବୁ ଟେଷ୍ଟ ଦେବି ବୋଲିକି। ଥରେ 3 ମାସ ତ କଥା ମାନିଦିଅ, 3 ମାସ କଥା ମାନିଦିଅ, ଦେନ୍ ଦେଖିବା। ତାପରେ ନ ଶୁଣ କି କିଛି ନ ମାନ କି ଯାହା ବି କର, ବଟ୍ 3 ମାସ ଥରେ କଥା ମାନିଦିଅ କି ଟେଷ୍ଟ ଦିଅ। ଦବ ତ? ମୁଁ ସ୍କ୍ରିନଶଟ ମାରିକି ରଖୁଛି କି କିଏ ସେସନରେ ଅଛ। ସଂଗ୍ରାମଜିତ ଅଛ?
ନମସ୍କାର।
ଆଜ୍ଞା, ହଁ, କୁହ।
ସାର୍, ଯୋଉ ଫାଉଣ୍ଡେସନ କେବେଠୁ ଷ୍ଟାର୍ଟ ହବ ସାର୍ ସେଇଟା?
ଫାଉଣ୍ଡେସନ ବ୍ୟାଚ୍ ନା ବିଗିନର୍ସ ପାଇଁ ଆମେ କାଲି ୟା ପରଦିନ ଆମେ ଏମିତି ଆଉ ଗୋଟେ ସେସନ କରିବୁ, ତ ସେଇଠି ଆମେ ଲଞ୍ଚ କରିବା। ଏବେ ଟିକେ ମାନେ ଏମାନଙ୍କର ଟିକେ ଅଧିକା ଜରୁରୀ ଅଛି ନା, ମେନ୍ସ ଯୋଉମାନେ ଏବେ ଦେବେ, ତ ସେଥିପାଇଁ ଆମେ ଏଇ ମଡ୍ୟୁଲଟା ଲଞ୍ଚ କରିବୁ ବିଗିନର୍ସ ପାଇଁ। ମୁଁ ତ ବହୁତ ଜଣଙ୍କ ସାଙ୍ଗରେ କଥା ହେଇଛି, ପାଖାପାଖି 30-35 ଜଣଙ୍କର ଇନକ୍ୱାରି ଥିଲା। ତ ଆମେ ଏଇ କାଲି ପହରଦିନ ଭିତରେ ଆମେ ପକ୍କା ଲଞ୍ଚ କରିଦେବୁ। ଓକେ।
ସାର୍।
କୁହ, କୁହ, କୁହ।
ସାର୍, ମୁଁ ଏବେ ଜଏନ୍ କଲି ତ ପ୍ରାଇସ୍ କେତେ ଆସୁଛି ସାର୍ ଟେଷ୍ଟ ସିରିଜ?
ପ୍ରାଇସ୍ କଥା ହେଇନି। ପ୍ରାଇସ୍ ମୁଁ କଣ, ପ୍ରାଇସ୍ ତମମାନେ କହିବ କେତେ କଣ କରାହବ। କୁମାର ସାର୍ ଅଛନ୍ତି?
हेलो।
हाँ कुमार सर, सोशियोलॉजी का प्राइस अभी डिस्कस कर लेंगे कि आफ्टर जीएस हम बात करेंगे?
नहीं, आप सोशियोलॉजी का ये कर लीजिए ना।
ଓକେ, ତ ପ୍ରାଇସ୍ କେତେ କରିବା, ଏଇ କ୍ୱେଶ୍ଚିନ୍ଟା ମୁଁ ତମମାନଙ୍କୁ ପଚାରୁଛି। ତମମାନେ ଏକ ମିନିଟ୍ ଟାଇମ୍ ନିଅ, ଓପିନିଅନ ଦିଅ।
Hello sir, good evening.
Good evening ମା, କୁହ।
ସାର୍, ଆକ୍ଚୁଆଲି ଆପଣ ଯେମିତି ସୋସିଓଲୋଜି ପାଇଁ classes, I mean test series କରୁଛନ୍ତି ସାର୍, କାଇଣ୍ଡଲି ସାର୍ ଆନ୍ଥ୍ରୋପୋଲୋଜି ପାଇଁ ବି ସେମିତି ଟିକେ ଆରେଞ୍ଜ କରନ୍ତୁ ସାର୍, ବେଟର ହେଇଥାନ୍ତା।
ଏନ୍ଥ୍ରୋପୋଲୋଜି ପାଇଁ ଆମେ ତମକୁ ମାନେ ର୍ୟାଙ୍କର ଠାରୁ ଗାଇଡେନ୍ସ ପ୍ରୋଭାଇଡ କରିଦେଇ ପାରିବୁ ମା। ଏକ୍ସଟ୍ରିମଲି ସରି, ଏବେ ଆକ୍ଚୁଆଲି ଆମ ପାଖରେ ସାମର୍ଥ୍ୟ ନାହିଁ। ଆଉ ଗୋଟେ ଜିନିଷ, ମାନେ ଏଇଟା ମତେ ଗୋଟେ ଜଣେ କହିଥିଲେ, ତମେ ଯଦି ଢାବା କରିବ ମାନେ ତମକୁ ରୋଷେଇ କରିବା ଆସିବାର ଅଛି, ହେଲା। ତ ଏନ୍ଥ୍ରୋପୋଲୋଜିର ଆମ ଯେତେ ପାଖରେ ଯେତେବେଳେ ଆମ ପାଖରେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହବ, ଦେନ୍ ଆମେ ତମକୁ ମାନେ ଆମେ ନିହାତି ସେ କୋର୍ସଟା ଲଞ୍ଚ କରିବୁ। ବର୍ତ୍ତମାନ ପାଇଁ ଏକ୍ସଟ୍ରିମଲି ସରି, ଆମ ପାଖରେ ଆକ୍ଚୁଆଲି PSIR ର ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ବଟ୍ ଆମେ ଯେହେତୁ ଜିଏସ୍ ଯେହେତୁ କୋର୍ସ ଲଞ୍ଚ କରୁଛୁ, it's a big ମାନେ ବିଗେଷ୍ଟ ରେସ୍ପନ୍ସିବିଲିଟି। ତ ଆମେ କୌଣସି ହିସାବରେ କମ୍ପ୍ରମାଇଜ କରିବାକୁ ଚାହୁଁନୁ। ତ ଆମେ ସେଇ ଫ୍ୟାକଲ୍ଟି ମାନଙ୍କୁ ଆମେ ଜିଏସ୍ ଆଡ଼େ ଇନଭେଷ୍ଟ କରୁଛୁ। ସେଥିପାଇଁ ଆମେ PSIR ବି ଲଞ୍ଚ କଲୁନୁ ଏ ବର୍ଷ। ତମେ ଦେଖିଥିବ, ନହେଲେ ମୁଁ ନୋଟିସରେ ୟୁଜୁଆଲି ଲେଖିଥିଲି କି ମାନେ sociology, PSIR, home science, but ମାନେ ଠିକ ଅଛି, ଆମକୁ ମାନେ ଯେତିକି ଦରକାର ଆମେ ସେତିକି। ମାନେ ଏନ୍ଥ୍ରୋପୋଲୋଜିର ତମେ ନିହାତି ଗାଇଡେନ୍ସ ଆମ ପାଖରେ UPSC ର ବେଷ୍ଟ ମାନେ ସ୍କୋର କଲା ପିଲା ବି ଅଛନ୍ତି ଆଉ OPSC ର ର୍ୟାଙ୍କର୍ସ ବି ଅଛନ୍ତି, ଯିଏକି ଏନ୍ଥ୍ରୋପୋଲୋଜିରେ ବହୁତ ଭଲ କମାନ ଅଛି। ତ don't worry, ତା ପାଇଁ ଆମେ ନିହାତି ସେସନ କରିଦବୁ, ତମ ଇଣ୍ଟରାକ୍ଟ ତମକୁ ପର୍ସନାଲି କରିଦିଆହବ। Okay, don't worry.
Okay sir, thank you sir. Better ହେଇଥାନ୍ତା ସାର୍, ମାନେ ଆପଣଙ୍କ କୋର୍ସର ତ ବହୁତ ସାରା ଡିମାଣ୍ଡ ଅଛି, ତ ମତେ ଲାଗିଲା ଆପଣ ବେଟର କରିପାରିଥାନ୍ତେ, ସୋ ସେଥିପାଇଁ ସାର୍ ମୁଁ ପଚାରିଲି, କ୍ୱେରି ଦେଲି।
ନାଇଁ, thank you suggestion ଦେଇଛ, thank you. ବାକି ସିଓର ତମକୁ ମାନେ ଯାହାର ବି ଅଲଗା ଅପସନାଲ ଅଛି, ଯୋଉ ଯୋଉ ସବଜେକ୍ଟର ବି ଯାହାର କିଛି କନସର୍ନ ଅଛି, ହୋମ ସାଇନ୍ସ ହେଇଗଲା, PSIR ହେଇଗଲା, ଏନ୍ଥ୍ରୋପୋଲୋଜି ହେଇଗଲା, ଦେନ୍ ସାଇକୋଲୋଜି ହେଇଗଲା।
सर, एक काम कर सकते हैं सर।
हाँ, बोलिए।
जिनका कुछ और ऑप्शनल है ना, तो उनको आप कोई भी माने जैसे तो रैंडम कहीं से भी तो इंस्टीट्यूट का टेस्ट सीरीज वगैरह दिल्ली बेस्ड में तो मिल ही जाता है, तो आप उनको अलाउ कर सकते हैं कि आप वो लोग टेस्ट सेंटर पे आके ऑफलाइन देना चाहेंगे तो दे
हाँ, ऑब्वियसली, हाँ, वो तो कर सकते हैं, वो तो कर सकते हैं। ତମେ ଦେଖ, ଟେଷ୍ଟ ସିରିଜ ବହୁତ ସାରା ଆଭେଲେବୁଲ ଅଛି ଟେଲିଗ୍ରାମ ରେ, ହେଲା। ତ ତମେ ସେଇ ଟେଷ୍ଟ ସିରିଜ ଆସିକି ଆମ ସେଣ୍ଟରରେ ଲେଖିପାରିବ। କିଛିଟା ତୁମ ରାଇଟିଂସଟା ଆମେ ୱାନ୍ ଟୁ ୱାନ୍ ଆମେ ଟପର ସାଙ୍ଗରେ କରିଦେଇ ପାରିବୁ କି ତମର କୋଉଠି ମିଷ୍ଟେକ୍ ରହୁଛି କଣ, ଏଇଟା କରିପାରିବୁ। ଆଣ୍ଡ it's open for ମାନେ other also, other optional also. କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ସେଇ ସ୍ଲଟରେ ଆମର ଅଫଲାଇନରେ ଟେଷ୍ଟ ପିଲା ନଥିବାର ଅଛି। Okay?
Okay sir, thank you sir G.
Okay, welcome. Okay, ଏବେ ସୋସିଓଲୋଜି ପିଲାମାନେ ଏକ ମିନିଟ୍ ଟାଇମ୍ ନିଅ, ହେଲା, ଆଉ ତମେ ମାନେ ମତେ କୁହ। ଫ୍ରିଲି ସଜେସନ ଦିଅ, ମାନେ ଆମେ ତା ଉପରେ ଇଏ କରିବା, ହେଲା। ଟେନସନ ନିଅନି କଣ ଭାବିବୁ କଣ ବୋଲିକି। ଲାଷ୍ଟ ଇୟର ପ୍ରାଇସ୍ ଯଦି ମୁଁ କହିବି, ଲାଷ୍ଟ ଇୟର ସଂଗ୍ରାମଜିତ କେତେ ରଖା ହେଇଥିଲା? କିଏ କହିପାରିବ କି ଆମର ପୁରୁଣା ଲାଷ୍ଟ ଇୟର ଟେଷ୍ଟ ସିରିଜର? ଆକ୍ଚୁଆଲି
4499।
ସାର୍, ସେଇଟା 4000 ସମଥିଙ୍ଗ ଥିଲା, 4500 ନା ସମଥିଙ୍ଗ ଏମିତି।
ହଁ, ରାଇଟ୍।
99 ଓନ୍ଲି ଟେଷ୍ଟ ସିରିଜ ପାଇଁ ଥିଲା, ରିଭିଜନ ପାଇଁ ଏକ୍ସଟ୍ରା ଥିଲା, ୱିଥ୍ ରିଭିଜନ।
4000 କେତେ ଥିଲା?
4499 ନା 4500।
ଓକେ।
4.5 sir.
4500 ଥିଲା ଆଉ କ୍ୱିକ୍ ରିଭିଜନର ଥିଲା ବୋଧେ 3000 ଥିଲା। ଯୋଉମାନେ କମ୍ବୋ ନେଲେ ସେମାନଙ୍କୁ 7000 କରାହେଇଥିଲା ବୋଧେ।
କମ୍ବୋଟା 7000 ଥିଲା।
ଓକେ, ଠିକ ଅଛି, ଲେଟ୍ ଇଟ୍, ଏଇଟା ଛାଡ। ତମେ ମାନେ କୁହ କି ମାନେ ଲାଷ୍ଟ ଇୟର ଆମର 15ଟା ଟେଷ୍ଟ ଥିଲା ନା ସାଙ୍ଗ? 15ଟା ଥିଲା ଆମର ଟୋଟାଲ ଟେଷ୍ଟ। ଓକେ, କୁହ ଏବେ ତମ ମାନେ ଗୋଟେ ମତେ ସଜେସନ ଦିଅ, ଦେନ୍ we will discuss. ଆରେ କିଛି ଭାବିବୁନି, ଆରାମସେ କୁହ। ମୁଁ ପଚାରୁଛି, ନିଜେ ପଚାରୁଛି ତମକୁ, କାହିଁ ଏତେ ଭାବୁଛ?
फ्री में कर दीजिए।
फ्री में करने से नहीं लिखेंगे लोग।
कोई नहीं लिखेगा।
लेकिन जो अभी से बोल रहा हूँ, अभी से मैं अनाउंस कर देता हूँ, तुम लोग एनरोल नहीं किए हो तो मैंने एनरोल କରିନ, ଏବେଠୁ ଗୋଟେ ଆନାଉନ୍ସ କରିଦଉଛି କି ଯୋଉ ପିଲା ଆମର 18ଟାରୁ 18ଟା ଟେଷ୍ଟ ଦେବ, ହେଲା, ସ୍ପେଶିଆଲ ଆମେ ତାଙ୍କ ପାଇଁ ଗୋଟେ ଗିଫ୍ଟ ଦେବୁ ଆଉ ସ୍ପେଶିଆଲ ତାଙ୍କ ସାଙ୍ଗରେ ଲଞ୍ଚ କରିବୁ। Veg, non veg both options available. Okay, venue ହଉଛି ନନଭେଜ ହେଲେ ଭୁବନେଶ୍ୱରରେ ଦାଦା ବିରିୟାନୀ, I personally like. ତାପରେ ଭେଜ ହେଲେ, ଭେଜ ମୁଁ କେବେ ଖାଇନି, ଗୋଟେ ଭେଜି ହବ୍ ଅଛି ବୋଧେ ଭଲ ଶୁଣିଛି। ଠିକ ଅଛି, ଜୋକ୍ସ ଏପାର୍ଟ, ତମମାନେ କୁହ କି କେତେ କଣ ପ୍ରାଇସ୍, କେତେ କଣ ରଖିବା କୁହ। ଆରେ କୁହ, କିଏ କିଛି କହିବନି? ଦେଖ, ଏଇଟା ମାନେ ସେ ରେକର୍ଡିଂ ହଉଛି ନା, ତ ଅଯଥାରେ ଟାଇମ ପଳଉଛି।
ସେମ୍ ପ୍ରାଇସ୍ रख दीजिए।
ସେମ୍ ପ୍ରାଇସ୍ ରଖିଦूंगा। ଓକେ, ଆଉ କିଏ କିଛି ସଜେସନ ଦବ? ଏନି ମୋର? ଆଉ ଦି ତିନିଟା ସଜେସନ। ନୂଆ ନୂଆ ପିଲାକୁ ପଚାର, ନୂଆ ପିଲା ଯିଏ ଅଛ, ନୂଆ ଯିଏ ଆସିଛ, ମାନେ ସୀତା ପୁରୁଣା, ଅନିତା ପୁରୁଣା, ଦେବସ୍ନାତା ପୁରୁଣା, ଭିବାନୀ, ପ୍ରିୟଙ୍କା ପୁରୁଣା, ଲିପ୍ସା ପୁରୁଣା, ରୋଜାଲିନ ପୁରୁଣା, IKIGAI, ତାପରେ ଦେବାଶିଷ, ମନ୍ମଥ।
ସାର୍, ସେମ୍ ପ୍ରାଇସ୍ ରଖିଲେ ବେଟର ହବ।
ଓକେ, କାହାକୁ କିଛି ଇସ୍ୟୁଜ, କାହାକୁ କିଛି ପ୍ରୋବ୍ଲେମ? ଦିଟା ଭୋଟ ଆସିଲା। Any issues, any problem? Okay, ଠିକ ଅଛି। ମୁଁ ଆଉ କିଏ କିଛି କହିବନି ତ? ଆଉ ଗୋଟେ, ଆଉ ଜଣେ କିଏ କୁହ ହେଲା। ଆରେ, I am asking in public forum. ଆମର ମତେ ମାନେ ଦରକାର କି ପିଲା ଲେଖନ୍ତୁ। ଆଚ୍ଛା, ଏଇଟା ଡିଜାଇନଟା ଭଲ ଦେଖାଯାଉଛି। ହଉ।
ହଁ ସାର୍।
कुमार सर, तो क्या करेंगे?
क्या?
मैं सोच रहा हूँ कि ठीक है, ये बोल रहे कि हम ऑनलाइन ऑफलाइन प्राइस अलग रखते हैं। ओके, ऑनलाइन का, ऑफलाइन का हम रखते हैं, कितना बोले थे? सेम प्राइस बोले है ना? 4000, 4499, पाँच लिखने से ज़्यादा दिख जाता है। ओके, 4499 एंड ऑनलाइन का रखते हैं 3999। ओके, फिजिबल ସମସ୍ତଙ୍କୁ ଠିକ ଅଛି, ଚଳିବ। ଆଉ ଆମର ଯୋଉ କ୍ୱିକ୍ ରିଭିଜନଟା ରଖିବା ଆମେ 2999। Okay, fine. ଠିକ ଅଛି ତ? ଆଉ ଯୋଉମାନେ କମ୍ବୋ ନେବେ ସେମାନଙ୍କୁ 500 କମ୍। ଓକେ, ଆଉ ଗୋଟେ ଜିନିଷ ମୁଁ ଇଏ କରିଦଉଛି ତମମାନଙ୍କର ଇଏ ପାଇଁ। कुमार सर, इंस्टॉलमेंट कर लेते हैं।
क्या?
कि जो इंस्टॉलमेंट कर लेंगे ना?
वो देखिए।
दो इंस्टॉलमेंट कर देते हैं, ठीक है, दो इंस्टॉलमेंट कर देते हैं। जिसको कुछ दिक्कत, ମାନେ କାହାକୁ କିଛି ଯଦି ପ୍ରୋବ୍ଲେମ ଥିବ, ଦିଟା ଇନଷ୍ଟଲମେଣ୍ଟରେ ତୁମେ ପେ କରିପାରିବ। ଅନଲାଇନ ଅଫଲାଇନ ତୁମେ ପେ କରିପାରିବ। ବଟ୍ ଏବେ ଫାର୍ଷ୍ଟ ତୁମେ ଏନରୋଲମେଣ୍ଟ କନଫର୍ମ କରିବା ପାଇଁ ଜଷ୍ଟ ତୁମେ ଗୋଟେ ଏବେ ଯୋଉମାନେ ଗୁଗଲ ଫର୍ମ ଫିଲ୍ଅପ୍ କରିଛନ୍ତି ସମସ୍ତଙ୍କୁ କଲ୍ ଯିବ। କଲ୍ ଗଲା ପରେ ତମମାନଙ୍କୁ ଗ୍ରୁପରେ ଆଡ୍ କରାହବ, ତାପରେ ବାକି ଯାହା ଡିସ୍କସନ ହବ। ଓକେ, ମୁଁ ଏଠି ଡିସ୍କସ୍। ଓକେ, ଫାଇନାଲ। ଆଉ କାହାର କିଛି ଅସୁବିଧା ଅଛି? କାହାର କିଛି କମ୍ପ୍ଲେନ ଅଛି? ଆଜ୍ଞା।
ସାର୍, ମୋର ଟିକେ ଡାଉଟ ଟେ ପଚାରିଥାନ୍ତି।
ହଁ, ପଚାର। ଗୋଟେ କଣ ଆଉ?
ସାର୍, ଆକ୍ଚୁଆଲି ମୁଁ ପ୍ରିଭିୟସ ଇୟର ମେନ୍ ଦେଇଥିଲି, କିନ୍ତୁ ୱିଦାଉଟ୍ ବିନା ଟେଷ୍ଟ ସିରିଜ ଲେଖିବାରେ, କୋଉଠି ବି ଟେଷ୍ଟ ସିରିଜ ଲେଖିନଥିଲି, ତ ମୁଁ 9 ମାର୍କରେ ଆଉଟ୍ ହେଇଗଲି।
ସାର୍, ମୋର ପେପର 2, ସୋସିଓଲୋଜି ପେପର 2 ଟା ଟିକେ କମ ମାର୍କ, 113 ମାର୍କ ଆସିଥିଲା, 113।
ମୁଁ ତ ଟିକେ ଆଗରୁ
ପେପର 2 ପାଇଁ
ସେଇଟା ଡିସ୍କସନ କରୁଥିଲି କି ପେପର 2 ରେ କଣ ପାଇଁ ମାର୍କ କମେ ବୋଲିକି। ସେଇଟା ହିଁ ଜଷ୍ଟ ଟିକେ ଆଗରୁ ମୁଁ କହୁଥିଲି। ସର୍ଟଲି ତମକୁ କହିଦଉଛି, ପେପର 2 ଯେହେତୁ ବହୁତ ସାରା ଆମକୁ ଲାଗେ କି ଟିକେ ଜେନେରାଲ ଷ୍ଟଡିଜ ଟାଇପର ହେଲା, ଜେନେରାଲ ଷ୍ଟଡିଜ ଟାଇପର ଅଛି। ତ ଯେହେତୁ ସିମ୍ପଲ, ପୁରା ଶୁଦ୍ଧ ଭାଷାରେ ବୁଝେଇଉଛି, ଯେହେତୁ କପି ଚେକ୍ କରୁଥିବା ସାମ୍ନାରେ ଯୋଉ ମାନେ ବ୍ୟକ୍ତି ଥାନ୍ତି, ସେ ହଉଛନ୍ତି ସୋସିଓଲୋଜିର ପ୍ରଫେସର, ହେଲା। ତ ତମେ ସୋସିଓଲୋଜିକୁ ଯଦି ଜେନେରାଲ ଷ୍ଟଡିଜ ଭଳିଆ ଲେଖିବ, ତାଙ୍କୁ ଡିପଲି ହର୍ଟ ହୁଏ, ସେଥିପାଇଁ ସେମାନେ କମ ମାର୍କ ଦିଅନ୍ତି। ତ ତମକୁ ପେପର 2 ରେ ଏପ୍ରୋଚ ରଖିବାର ଅଛି କି ଇଣ୍ଡିଆନ ସୋସିଓଲୋଜିଷ୍ଟ ମାନେ ଅଛନ୍ତି, ତାଙ୍କର ଭ୍ୟୁ ପଏଣ୍ଟ ହେଲା। ତମେ ୱେଷ୍ଟର୍ଣ୍ଣ ବି କୋଟ୍ କରିପାରିବ, ବଟ୍ ସେଇଟା ହିଁ ଗୋଟେ ଜିନିଷ ଥାଏ କି ପେପର 2 କୁ ବହୁତ ପିଲା ଜେନେରାଲ ଷ୍ଟଡିଜ ଟାଇପର ଆନ୍ସର ଲେଖନ୍ତି ବୋଲିକି ଲାଷ୍ଟ ଇୟର ବହୁତ ପିଲାଙ୍କର ମାର୍କ କମ ଆସିଥିଲା। ମାନେ 117 ହାଏଷ୍ଟ ଯାଇଥିଲା ଲାଷ୍ଟ ଇୟର, ଏଇ ବର୍ଷ 160 ହାଏଷ୍ଟ ଯାଇଛି। ଆଉ ମୁଁ ଯୋଉ ପିଲାମାନେ ସିଲେକ୍ସନ ହେଇନାହାନ୍ତି ବି, ସେମାନଙ୍କର ମାର୍କ ମୁଁ ସେୟାର କରିଦେବି। ଆମର କୋଉ ପିଲାର ବି 120ରୁ କମ ନାହିଁ ପେପର 2ରେ।
ସେଇ କଥା କହୁଥିଲେ, 120 ବି ଥାନ୍ତା ତ ମୁଁ ଲିଷ୍ଟରେ ଦେଇଥାନ୍ତି।
ଓକେ, ଠିକ ଅଛି। ତ let's try for this year, okay? ସେଥର ତମକୁ ଗ୍ରୁପ ଏ ବୋଧେ ମିଳି ନଥାନ୍ତା, ଏଥର ଦିଅ ଗ୍ରୁପ ଏ ମିଳିବ। Something happens for good only, okay? Stay positive, କର ତମେ ହାର୍ଡୱାର୍କ, ହେଲା। ଆପ୍ରୋଚ ଏଇଟା ରଖିବ, whether you are writing test series or not, approach ଏଇଟା ରଖିବ କି ତା ଆନ୍ସରକୁ ଟିକେ ଟ୍ରାଏ କରିବ କି ସୋସିଓଲୋଜିକାଲ ପର୍ସପେକ୍ଟିଭରେ ଲେଖିବା ପାଇଁ, then automatically you will get mark, okay? ଆଉ କିଛି ସଜେସନ? ଦେନ୍ ସେ ଆମେ ଜଷ୍ଟ ଗୋଟେ ଏଡ୍ କରିକି ଇଏ କରିଦେବା କି ଟେଷ୍ଟ ସିରିଜର ତମେ କହିବାର ହିସାବରେ ରଖା ହେଲା 4500 ଆଉ 4499 ଆଉ 3999। କ୍ୱିକ୍ ରିଭିଜନ ରଖା ହେଲା 2999, ଆଉ ଯୋଉମାନେ କମ୍ବୋ ନେବେ 500 ଡିସକାଉଣ୍ଟ, ଦିଟା ଇନଷ୍ଟଲମେଣ୍ଟ ଆଭେଲେବଲ ଅଛି। That's all from my side, that's all about sociology. ଆଉ ଗୋଟେ ଜିନିଷ ରହିଲା କି model answer, evaluation, discussion. Model ଆନ୍ସରଟା ତମକୁ ଯୋଉମାନେ ଅଫଲାଇନ ଦେବେ ତ ସେମାନଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମିଳିବ, ମାନେ ସରିଲା ପରେ, ହେଲା, ଫର ସିଓର। ଇନ କେସ୍ କୋଉ ଦିନ କିଛି ଯଦି ଏକ୍ସଟ୍ରିମ୍ କେସ୍ରେ ହୁଏ, then one day may be delay, but ହବନି, କହିଦଉଛି କି one day may be delay ହେଇପାରେ। ଇଭାଲୁଏସନଟା ଆମର ଆମେ 3 ଡେଜ୍ ଟାଇମ୍ ନବୁ, ହେଲା, 3 ଦିନ ଖଣ୍ଡେ ଟାଇମ୍ ନେବୁ। ଆଉ ଯୋଉ ଦିନ ଇଭାଲୁଏସନ କପି ତମର ଫାର୍ଷ୍ଟ ହାଫରେ ହିଁ ତମ ପାଖକୁ ଯଦି ପଳେଇ ଆସିଲା, ତ ସେକେଣ୍ଡ ହାଫରେ ତୁମର ଇଭାଲୁଏସନ କପି ତୁମର ହାତରେ ରହିଲା ପରେ ହିଁ ଡିସ୍କସନ ହବ। ଦେନ୍ ଅଲସୋ ଦେନ୍ ଆଫ୍ଟର ହିଁ ସେଇଟା ଫ୍ରୁଟଫୁଲ ହବ, ଓକେ? ତ ଏଇଠି ଗୋଟେ ଗୋଟେ ଦିନ ଯଦି ଇଆଡେ ସିଆଡେ ମେ ବି ଯଦି ହେଲା ତ ହେଇପାରେ, ବଟ୍ ଆମେ ଟ୍ରାଏ କରିବୁ ନ କରିବା ପାଇଁ। ସେକ୍ସନାଲ ଟେଷ୍ଟ ହେଇଯିବ ଜଲ୍ଦି, ଏଇଟା ମୁଁ କହୁଛି ଫୁଲ ଲେନ୍ଥ ଟେଷ୍ଟ ପାଇଁ, ହେଲା। ସେକ୍ସନାଲ ଟେଷ୍ଟ ଆମେ ଗ୍ୟାପ୍ ହିଁ ଯେହେତୁ 4 ଦିନ ନା, ତ ତାର ଆଗରୁ ନେକ୍ସଟ ଟେଷ୍ଟ ପାଇବା। ଲାଷ୍ଟ ଇୟର ଆମର ଟିକେ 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 ଡିଲେ ହେଇଥିଲା ସବୁ ଜିନିଷ, ମାନେ ମୁଁ ଖାଲି ଆମେ ଏମିତି କରିଥିଲୁ, ସେମିତି କରିଥିଲୁ। ଲାଷ୍ଟ ଇୟର ଆମର ଟିକେ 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 ଡିଲେ ହେଇଥିଲା, ବଟ୍ ପିଲାଙ୍କୁ ତାର ପ୍ରପର ରିଜନ କହିଦିଆଯାଇଥିଲା କଣ ପାଇଁ ଡିଲେ ହେଇଥିଲା। ତ ଆମ ପିଲା ବି ବହୁତ ଭଲ ସବୁ ଜଏନ୍ କରିଥିଲେ, ତ ସେମାନେ ବି ଆମକୁ ସପୋର୍ଟ କରିଥିଲେ ଆଉ ମାନେ ସେମାନେ ଜାଣିଛନ୍ତି କି କଣ ପାଇଁ ଡିଲେ ହଉଥିଲା। ଇଭାଲୁଏସନରେ ସେମାନଙ୍କୁ ତମେ ଏବେ ବି ଷ୍ଟୁଡେଣ୍ଟ କିଛି ଅଛନ୍ତି ଯୋଉମାନେ ଫିଡବ୍ୟାକ୍ ଦେଇପାରିବେ। ଓକେ, ସରିଲା? ଆମେ ସୋସିଓଲୋଜି ଦୋକାନ ବନ୍ଦ କରିବା ତ?
ସାର୍, ଏବେ ଇଏ ସେସନ ପରେ ଟିକେ
ମଡ୍ୟୁଲର ସେଡ୍ୟୁଲ ଟା କେତେବେଳେ ଅଛି?
କୋଉଟା?
ସାର୍, କ୍ୱିକ୍ ରିଭିଜନ ମଡ୍ୟୁଲର ସେଡ୍ୟୁଲ, ମାନେ ପ୍ରଥମେ କ୍ୱିକ୍ ରିଭିଜନ ହେବ, ତାପରେ ଟେଷ୍ଟ ହେବ ନା କେମିତି?
ନା, ପ୍ରଥମେ କ୍ୱିକ୍ ରିଭିଜନ ଆଉ ଟେଷ୍ଟ ତ ଆମେ 2026ରେ ଦେବା। ଗୋଟେ ପଟେ ଟେଷ୍ଟ ରିଭିଜନ ତମର, କ୍ୱିକ୍ ରିଭିଜନ ତମର ଚାଲିଥିବ। ଆଉ ଦେଖ, ଗୋଟେ ସିମ୍ପଲ ଜିନିଷ କହୁଛି, ହେଲା, ତମେ ଏବେ ଯୋଉ।